ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଗରୁ ଆମ ସଂସ୍କୃତିରେ ଚିତା କୁଟାଇବା ଏକ ପରମ୍ପରା ଥିଲା। ଏବେ ତାହା ଆଧୁନିକ ରୂପ ନେଇଛି ଆଉ ତାର ରୂପ ହେଉଛି ଟାଟୁ, ଯାହା ଯୁବପିଢ଼ିଙ୍କ ଭିତରେ ବେଶ ଲୋକପ୍ରିୟ ମଧ୍ୟ ହୋଇଛି। ସେଲିବ୍ରିଟିରୁ ସାଧାରଣ ଲୋକ ସମସ୍ତେ ଏ ଟାଟୁ ଫ୍ୟାସନକୁ ବେଶ ଆପଣାଇଛନ୍ତି। ଏହା ଟାଟୁ ଶିଳ୍ପୀଙ୍କ ଚାହିଦା ବଢ଼ାଇବା ସହିତ ଏକ ସୃଜନଶୀଳ ବୃତ୍ତିକୁ ମଧ୍ୟ ଜନ୍ମ ଦେଇଛି। ଏମିତି ଏକ ବୃତ୍ତିକୁ ଆପଣେଇ ନେଇ ଓଡ଼ିଶାର ଜଣେ ଟାଟୁ ଶିଳ୍ପୀ ବେଶ ଚର୍ଚ୍ଚାରେ ବେଶ ପରିଚିତ ହାସଲ କରିଛନ୍ତି। ତାଙ୍କୁ ଟାଟୁ ମ୍ୟାନ୍ ଅଫ୍ ଓଡ଼ିଶାର ମଧ୍ୟ ଆଖ୍ୟା ମିଳିଛି। ସେ ଆଜି ଆମ ସହ ଅଛନ୍ତି ଷ୍ଟୁଡ଼ିଓରେ। ତାଙ୍କ ସହ ଆମେ କଥା ହେବା ଏବଂ ଆଉ ଟିକେ ଅଧିକ ଜାଣିବା ତାଙ୍କ ବିଷୟରେ ଏବଂ ଏ ଟାଟୁକୁ କାହିଁକି ସେ ଆପଣେଇଲେ, ଏ ପେଶାକୁ କାହିଁକି ସେ ଆପଣେଇଲେ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ବିଶେଷ ଟାଟୁ ଆର୍ଟିଷ୍ଟ ଓମ୍ ଆଚାର୍ଯ୍ୟ ଅଛନ୍ତି। ଓମ୍ ବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି?
ବଢ଼ିଆ ଅଛି।
ଓମ୍ ବାବୁ, ଟାଟୁ ଯେଉଁ କାମ ବା ୟାକୁ ଆପଣ ଗୋଟେ ପେସା ହିସାବରେ ନେଇଯାଇଛନ୍ତି, ନିଶା ହିସାବରେ ମଧ୍ୟ ନେଇଯାଇଛନ୍ତି। ଆପଣଙ୍କର ପେସା ଆଉ ନିଶା ସବୁ କିଛି।
ଆଜ୍ଞା।
ଏ କାହିଁକି ଟାଟୁକୁ ନେଇକି ଆଗକୁ ବଢ଼ିବା ପାଇଁ କାହିଁକି ଆପଣ ଗୋଟେ ମନ ବଳେଇଲେ?
ବେସିକାଲି ମୁଁ ଆକ୍ଚୁଆଲି କ୍ରିଏଟିଭ୍ ଫିଲ୍ଡରୁ ହିଁ ବିଲଙ୍ଗ କରୁଥିଲି। ତ ମୁଁ ମୋର ଜର୍ଣ୍ଣି ହିଁ ଷ୍ଟାର୍ଟ କରିଥିଲି game development, animation and gaming ବ୍ୟାକଗ୍ରାଉଣ୍ଡରୁ। And ମୋର ଫର୍ଷ୍ଟ ସାଲାରୀରେ ମୁଁ ଗୋଟେ ଫର୍ଷ୍ଟ ମୋର ଦେହରେ ଗୋଟେ ଟାଟୁ କରେଇଥିଲି। That is back in 2002. ତ ସେତେବେଳେ ମୋତେ ମାନେ ଆର୍ଟ ଫର୍ମଟା ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା ଆଣ୍ଡ I thought like କି ହଁ, ମୁଁ ତ ଏମିତିରେ ବି କ୍ରିଏଟିଭ୍ ଫିଲ୍ଡରେ ଅଛି ଆଉ ଏଇଟା ବି ଗୋଟେ ବହୁତ ବଢ଼ିଆ ଜିନିଷ, ମାନେ ଯେଉଁଥିରେ କି ଆପଣ ଲାଇଫ୍ ଟାଇମ୍ ପାଇଁ କନେକ୍ଟ ହେଇପାରୁଛନ୍ତି ଜଣଙ୍କ ସହିତ। ତ ତାପରେ ମୁଁ ଏମିତି ଡ୍ୟୁରିଂ the time ବହୁତ ଷ୍ଟୁଡ଼ିଓଜ ଯାଇଥିଲି, ବୁଲିଥିଲି, ଦେଖିଥିଲି ଆଣ୍ଡ ପ୍ରୋସେସଟା ଅଲମୋଷ୍ଟ ବୁଝି ସାରିଥିଲି କି କେମିତି ହୁଏ। ବଟ୍ 2010ରେ ମୁଁ ଯେତେବେଳେ ଚାକିରି ଛାଡ଼ିଲି, I decided କି ଯଦି ମୋତେ ମୋର ଗେମିଂ ଛଡ଼ା ଆଉ କିଛି ଏକ୍ସଟ୍ରା ଜିନିଷ ଜଣା ଅଛି, that is tattoo. ତ ସେଥିରେ ମୁଁ କ୍ୟାରିୟର ଆଟଲିଷ୍ଟ ଯଦି କରିପାରେ, ତ ମୁଁ ଗୋଟେ ଆକ୍ଚୁଆଲି ଟ୍ରାଏଲ୍ ଦେଲି ଫର୍ଷ୍ଟ ହାଇଦ୍ରାବାଦରେ। I luckily got a mentor ଯାହାଙ୍କ ନାଁ ଅମିନ ସୁଲତାନ। ସିଏ ବି ମୋର ଏକ୍ସ କମ୍ପାନୀରୁ ବିଲଙ୍ଗ କରୁଥିଲେ, ତ I thought same ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛନ୍ତି, ତ might be he'll be the right person to guide me. ତ ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା। ମୋତେ ବି ଟିକେ ନିଜ ଉପରେ ଗୋଟେ କନଫିଡେନ୍ସ ଆସିଲା।
ଯେତେବେଳେ ଆପଣ ଆରମ୍ଭ କଲେ, ସେତେବେଳେ ଓଡ଼ିଶା ଆସିଲେ, ଓଡ଼ିଶାରେ ଟାଟୁକୁ ନେଇ ଆଗକୁ ବଢ଼ିବା ପାଇଁ କିଛି ଗୋଟେ ପ୍ଲାନିଂ କରି ଓଡ଼ିଶା ଆସିଲେ, ସେତେବେଳେ ଟାଟୁ ପ୍ରତି ମାନେ ବିଶେଷ ଭାବରେ ଓଡ଼ିଶାରେ ସେମିତି କିଛି ସ୍କୋପ୍ ନଥିଲା କିମ୍ବା ସେତେ ଲୋକଙ୍କ ଭିତରେ ଏତେ କ୍ରେଜ୍ ନଥିଲା। ସେ ସମୟରେ ଯେତେବେଳେ ଆରମ୍ଭ କଲେ, ତ ତାକୁ କେମିତି ଆପଣ ଗୋଟେ ଚ୍ୟାଲେଞ୍ଜ ବୋଲି ଭାବିକି ନେଇକି ଆଗକୁ ବଢ଼ିବା ପାଇଁ ଓଡ଼ିଶା ଆସିଲେ, ଗୋଟେ ମାଇଣ୍ଡ ସେଟ୍ କଲେ ଯେ ନାଇଁ, ମୁଁ ଏଇଥିରେ କିଛି କରିବି?
ଓକେ, ମୁଁ ଯେତେବେଳେ ଡିସାଇଡ଼୍ କରିଥିଲି କି ଓଡ଼ିଶା ଆସିବି, ସେତେବେଳେ ମୁଁ ଅଲରେଡ଼ି ଜାଣିସାରିଥିଲି ମୋତେ କ'ଣ କ'ଣ କମ୍ପ୍ଲିକେସନ୍ସ ଫେସ୍ କରିବାକୁ ପଡ଼ିବ। ଆଣ୍ଡ ମୁଁ ଯେତେ ୱରିଡ୍ ନଥିଲି କି ପବ୍ଲିକ୍ କ'ଣ ଭାବିବ କ'ଣ ନାହିଁ। ମୋର ଷ୍ଟ୍ରଗଲ୍ଟା ମୋ ନିଜ ଫ୍ୟାମିଲିକୁ କେମିତି ମୁଁ ଆଗ କନଭିନ୍ସ କରେଇବି, ସେଇଟା ଥିଲା ମେନ୍ ସ୍କୋପ୍, କି ମୁଁ ଏଇଟା କେମିତି ଆଗ କରେ କି ମୋ ଫ୍ୟାମିଲିକୁ କନଭିନ୍ସ କରେ। ଯଦି ମୋ ଫ୍ୟାମିଲି କନଭିନ୍ସ ହେଲେ, ତ might be rest of the people convince ହେଇଯିବେ। ଜର୍ଣ୍ଣି ଅବଭିୟସଲି ଏତେ ଇଜି ନଥିଲା, ବଟ୍ ଦେନ୍ ଲକିଲି, ମାନେ ଯେଉଁ କୁହନ୍ତି କି ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରିବା, ମୋତେ ସବୁବେଳେ ଇଚ୍ଛା ଥାଏ କି stand out from the crowd, କିଛି ଗୋଟେ ଅଲଗା କରିବାର ଇଚ୍ଛା। ତ ସେଇ ଇଏକୁ ନେଇକି ଗୋଟେ ହୋପ୍ ଥିଲା କି ମାଇଟ୍ ବି ମୁଁ ବେଟର୍ ସାଇଡ଼୍ଟା ଦେଖିବାକୁ ଚେଷ୍ଟା କରିବି, ଲେଟ୍ ସି ପିପଲ୍ ଆକ୍ସେପ୍ଟ କରୁଛନ୍ତି ନା କରୁନାହାନ୍ତି। ସୋ
କିନ୍ତୁ ଏବେ କିନ୍ତୁ ଟାଟୁ ପ୍ରତି ବହୁତ କ୍ରେଜ୍ ରହିଛି। ସେତେବେଳେ ଏତେ ଟାଟୁ ଷ୍ଟୁଡ଼ିଓ ନଥିଲା, ଟାଟୁ କରିବା ପାଇଁ ଏତେ ସୁଯୋଗ ନଥିଲା, କିନ୍ତୁ ଏବେ ବହୁତ ସାରା ଷ୍ଟୁଡ଼ିଓ ହେଲାଣି, ସବୁ ଜାଗାରେ ହେଇଗଲାଣି ପ୍ରାୟ। ତ ଏବେ ବହୁତ କ୍ରେଜ୍ ପିଲାମାନଙ୍କ ଭିତରେ।
ଦେଖନ୍ତୁ, ଟାଟୁ ଷ୍ଟୁଡ଼ିଓ ଖୋଲିବା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ପ୍ରଫେସନାଲ ଟାଟୁ ଷ୍ଟୁଡ଼ିଓ ଖୋଲିବା ଆଉ ହାଇଜିନ୍ ଟାଟୁ ହବା, ଏଇଟା ବହୁତ ଜରୁରୀ। ଷ୍ଟୁଡ଼ିଓ ବହୁତ ଖୋଲି ଯାଉଛି, ବଟ୍ ପ୍ରଫେସନାଲ ଷ୍ଟୁଡ଼ିଓ ଯେଉଁମାନେ ହାଇଜିନ୍ ମେଣ୍ଟେନ୍ କରିକି ସେଇଭଳିଆ ଷ୍ଟୁଡ଼ିଓଜ ଖୋଲିବା ବହୁତ କମ୍ ରେସିଓ ହେଇଯାଉଛି। ବଟ୍ ୟେସ୍, ଡିମାଣ୍ଡ ବହୁତ ବଢ଼ିଗଲାଣି, ତ ସେଥିପାଇଁ ଏତେ ନମ୍ବର ଅଫ୍ ଷ୍ଟୁଡ଼ିଓଜ ବି ବଢ଼ିଲାଣି। ମାନେ ମୁଁ ଆଟଲିଷ୍ଟ ଏଇ 15 ବର୍ଷର ଜର୍ଣ୍ଣି ଭିତରେ ଦେଖି ସାରିଲିଣି କି ଜିରୋରୁ ଆଜିକା ଡେଟ୍ରେ ଯଦି ଆମେ ଦେଖିବା, ପାଖାପାଖି 1300 1400 ଟାଟୁ ଆର୍ଟିଷ୍ଟ ଓଡ଼ିଶାରେ ଭିତରେ ଆସିଗଲେଣି।
ଜିରୋରୁ ଆପଣ ଯେତେବେଳେ ଆରମ୍ଭ କରିଥିଲେ, ସେତେବେଳେ ଏତେ ଯୁବପିଢ଼ିଙ୍କ ଭିତରେ କ୍ରେଜ୍ ନଥିଲା। ଏବେ ବହୁତ କ୍ରେଜ୍, ପିଲାମାନେ ବହୁତ ମାତ୍ରାରେ, ପ୍ରାୟ ଯାହାକୁ ଆପଣ ଦେଖିବେ ଟାଟୁ ଗୋଟେ ଥିବ ସମସ୍ତଙ୍କ ଦେହରେ। ତ ଏଇ କ୍ରେଜ୍ଟା କାହିଁ ଏମିତି ଗୋଟେ ବଢ଼ିଲା ବୋଲି ଆପଣ ଭାବନ୍ତି? ଏତେ ମାତ୍ରାରେ କ୍ରେଜ୍ଟା କାହିଁକି ବଢ଼ିଲା, ଗୋଟେ ମାନେ ସ୍ପିଡଲି ବଢ଼ିଛି ବୋଲି ଆମେ ଯଦି ଦେଖିବା?
ୟେସ୍, ମାନେ ଆମେ ଯଦି ଦେଖିବା ଆଜିକା ଡେଟ୍ରେ ଟାଟୁ ହେଉଛି the fastest art growing industry. ଗୋଟେ ଫେଜ୍ ଆସିଲା ବହୁତ ଡିଜେସ୍ ମାନେ ଚାଲିଲେ, ଗୋଟେ ଫେଜ୍ ଆସିଲା କି ଡାନ୍ସ ଜିନିଷଟା ବହୁତ ଚାଲିଲା। ତ ମାଇଟ୍ ବି ଏଇ ଫେଜ୍ଟା ହେଲା ଟାଟୁର କି ଏଇଲେ ମେଜରିଟି ପିପଲ୍, ଆପଣ ଯାହାକୁ ବି ଦେଖିବେ, ଗୋଟେ ଛୋଟ ନା ବଡ଼, ଗୋଟେ ଟାଟୁ ଯେମିତି ହେଲେ ଯେମିତି କରିଛନ୍ତି। ତ ସେ ଯେହେତୁ ଲୋକ ଆଗରୁ କନେକ୍ଟ ହେଇପାରୁନଥିଲେ, ଅପସନ୍ସ ପାଉନଥିଲେ ଆଣ୍ଡ ରିସୋର୍ସ ପ୍ରପର ତାଙ୍କୁ ମିଳିପାରୁନଥିଲା, ଯେହେତୁ ଏବେ ସେଗୁଡ଼ାକ ମିଳିବା ଆରମ୍ଭ ହେଇଗଲାଣି, ତ ମାଇଟ୍ ବି ସେଥିପାଇଁ ଲୋକଙ୍କର ତା ପ୍ରତି କ୍ରେଜ୍ ଆଉ ଟିକେ ବଢ଼ିଗଲାଣି।
ଟାଟୁ ଇଏ ଆମର ଗୋଟେ ପୁରୁଣା ପରମ୍ପରା। ଆଗରୁ ସମସ୍ତେ ଚିତା କଟଉଥିଲେ। ବହୁତ ଆମେ ପୁରୁଣାକୁ ଯିବା ହାରି। ତା ସହିତ ଟ୍ରାଇବାଲ୍ ଏରିଆରେ ଏବେ ମଧ୍ୟ ତାଙ୍କର ସେ ରହିଛି, କାଳକ୍ରମେ ତାଙ୍କର ସେ ପିଢ଼ି ଅନୁଯାୟୀ ରହିଛି। ସେମାନେ ମୁହଁ ଠାରୁ ଆରମ୍ଭ କରି ପୁରା ଶରୀରରେ ତାଙ୍କର ଚିତା କଟେଇଥାନ୍ତି। କିନ୍ତୁ ଏବେ ଆଧୁନିକ ରୂପ ନେଇଯାଇଛି, ଟାଟୁର ରୂପ ନେଇଯାଇଛି, ଟାଟୁ ବୋଲି ଆମେ କହୁଛେ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ପରିବାର ଭିତରେ କିଛି କିଛି ଲୋକଙ୍କ ଭିତରେ ଗୋଟେ ମାନସିକତା ଥାଏ ଯେ ଯିଏ ଟାଟୁ କଲା ସିଏ ପୁରା ନଷ୍ଟ ହେଇଗଲା, ସିଏ ବାନା ହେଇଗଲା, ବାତ୍ରା ହେଇଗଲା। ଏମିତି କିଛି ପରିବାର ମଧ୍ୟ କୁହନ୍ତି, ଯେଉଁଥିପାଇଁ କି ପିଲାମାନେ ଟିକେ ଡରନ୍ତି, ସଙ୍କୋଚ କରନ୍ତି କରିବା ପାଇଁ। କାହିଁକି?
ଦେଖନ୍ତୁ, ସବୁ ମାନେ ଏଭ୍ରି କଏନ୍ ତାର ଦୁଇଟା ସାଇଡ଼୍ ଅଛି। ତ ବାପା ମା ଟାଟୁକୁ ନେଇକି ନେଗେଟିଭ୍ ଫିଲ୍ କରିବାଟା ବି ଜେନୁଇନ୍, ଆମମାନେ ଟାଟୁକୁ ଆକ୍ସେପ୍ଟାନ୍ସ ଆଣିବାଟା ବି ଜେନୁଇନ୍। ବଟ୍ ଆମେ ଟିକେ ମଝିଆ ମଝି ଯଦି ଭାବିବା କି ତାଙ୍କ କଥା ବି ଦେଖିବା, ଆମ କଥା ବି ଦେଖିବା, ତ we will do something ଯେଉଁଟାକି ସେମାନେ ବି ଖୁସି ହେବେ, ଆମେ ବି ଖୁସି ହେବେ। ମାଇଟ୍ ବି ଯେମିତି ମୁଁ ସବୁବେଳେ କୁହେ, ଆପଣ ଗୋଟେ ଠାକୁରଙ୍କ ଟାଟୁ କରିକି ଗଲେ ଯେତିକି ଆପଣଙ୍କୁ ଆକ୍ସେପ୍ଟାନ୍ସ ମିଳିବ, ମାଇଟ୍ ବି ଆପଣ ଆଉ କିଛି କରିକି ଯାଇଥିଲେ ସେତିକି ଆକ୍ସେପ୍ଟାନ୍ସ ନ ମିଳିପାରେ। ତ ଆଟଲିଷ୍ଟ ଯେଉଁଟା ଆଖିକୁ ଭଲ ଦିଶୁଥିବ ୟା ସେମାନଙ୍କୁ ଯେଉଁଟା ପସନ୍ଦ ହେଇପାରେ, make something like this so that ସେ ଆକ୍ସେପ୍ଟାନ୍ସଟା ବଢ଼ୁ। ଆଣ୍ଡ ଡର ଦେଖନ୍ତୁ, କେଉଁ ଜିନିଷରେ ଆମକୁ ଡର ନଥାଏ? ଆମେ ଯେତେବେଳେ ଯାହା ବି କିଛି ଗୋଟେ କରିବାକୁ ଯାଉ, ଡର ସବୁବେଳେ ରହିବ ଆଣ୍ଡ ସେ ଡରଟା ରହିବା ବି ନିହାତି ଦରକାର। ବଟ୍ ହଁ, ଆପଣ ଟାଟୁ କରାନ୍ତୁ ନ ବି କରାନ୍ତୁ, ବଟ୍ ଯେତେବେଳେ ବି କରିବା କଥା ଚିନ୍ତା କରିବେ, ସବୁବେଳେ ପ୍ରଫେସନାଲ୍ ଷ୍ଟୁଡ଼ିଓରୁ କରିବାଟା। ଏଇଟା ମୁଁ ବାରମ୍ବାର କହିବାର only reason, health is more important. ଆପଣ ଟାଟୁ କରିବା ଚକ୍କରରେ, ଶସ୍ତା ଚକ୍କରରେ କେଉଁଠି ଯାଇକି ଅନହାଇଜେନିକ୍ ଟାଟୁ ନ କରାନ୍ତୁ, ଆପଣଙ୍କ ହେଲ୍ଥକୁ କିଛି ପ୍ରୋବ୍ଲେମ୍ ନ ଆସୁ। ଯେମିତି ଆମେ କିଛି ଗୋଟେ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ visible tattoo not allowed, but ଆମେ ଯଦି କରିକି ଯିବା ଆଣ୍ଡ କେଉଁଠି ଗୋଟେ ରିଜେକ୍ଟ ହେଇଗଲେ, ବାପା ମା ଅବଭିୟସଲି ସେଟାକୁ ନେଗେଟିଭରେ ଗଣିବେ। ବଟ୍ ଆମ ରୁଲ୍ କହୁଛି ନ କରାନ୍ତୁ, ବଟ୍ ଅନପ୍ରଫେସନାଲ୍ ୱେରେ ଯେହେତୁ ଆପଣ ଗଲେ କି ଆପଣ ଗୋଟେ ଷ୍ଟୁଡ଼ିଓ ଗଲେ ଯେଉଁଠି ତାକୁ ଜଣା ନାହିଁ ଏମିତି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ଆପଣ କରେଇଦେଲେ ଆଣ୍ଡ ରିଗ୍ରେଟ୍ ଫିଲ୍ କଲେ। ତ ଏଇ ଯେଉଁ ଜିନିଷଟା ବାଲାନ୍ସ ହେଇପାରୁନି, କାହିଁକି ନା ପ୍ରଫେସନାଲ୍ ଷ୍ଟୁଡ଼ିଓ ଅପେକ୍ଷା ଅନପ୍ରଫେସନାଲ୍, ଅନହାଇଜେନିକ୍ ଷ୍ଟୁଡ଼ିଓଜ ବହୁତ ଗ୍ରୋ କରିଯାଉଛି, ଯେଉଁଥିପାଇଁ କି ନେଗେଟିଭିଟିଟା ଯାଇପାରୁନି। ବଟ୍ ହଁ, ଆମକୁ ଲାଗୁଛି ଯଦି ଆମେ ଆଉ ଟିକେ ଚେଷ୍ଟା କରିବା କି ପ୍ରଫେସନାଲ୍ ଷ୍ଟୁଡ଼ିଓଜ ବେଶୀ ଓଡ଼ିଶା ଆସିବେ, ତାହେଲେ ମାଇଟ୍ ବି ସେ ଆକ୍ସେପ୍ଟାନ୍ସଟା ଆଉ ଟିକେ ବଢ଼ିପାରେ।
ଜଣେ ପ୍ରଫେସନାଲ ଟାଟୁ ଆର୍ଟିଷ୍ଟ ହିସାବରେ ଆପଣ କ'ଣ ଭାବନ୍ତି ଯେ କ'ଣ ସବୁ ରୁଲ୍ସ ରହିବା ଦରକାର, ଯେ ଜଣେ ଟାଟୁ କେଉଁ ଟାଇପ୍ର ଟାଟୁ କରିବା ଆବଶ୍ୟକ, କେଉଁ ବୟସରୁ କରିବା ଆବଶ୍ୟକ ଏବଂ ଟାଟୁ ପାଇଁ କ'ଣ ସବୁ ରୁଲ୍ସ ରହିବା ଦରକାର ଯାହାକି ଗୋଟେ ଗ୍ରହଣୀୟ ହେଇପାରିବ ସବୁ ବର୍ଗରେ, ସବୁ କ୍ଷେତ୍ରରେ?
ଦେଖନ୍ତୁ, ଫର୍ଷ୍ଟ କଥା ହେଲା ତ କି ଆପଣ ଗୋଟେ ପ୍ରଫେସନାଲ୍ ଜାଗାରୁ କରିବେ ଯେଉଁଠି ହାଇଜିନ୍ ଫ୍ୟାକ୍ଟରଟା ହେଲା ମେଜର ଇମ୍ପୋର୍ଟାଣ୍ଟ। ତାପରେ ହେଲା ଆପଣଙ୍କୁ 18 ବର୍ଷରୁ ଅଧିକା ହେଇଥିବେ, ଆପଣ ଆଡଲ୍ଟ ହେଇଥିବେ। କାହିଁକି ନା ଆପଣ ଯଦି 18, କାହିଁକି ନା ଏଇ ରୁଲ୍ଟା ଏଇଥିପାଇଁ ମେନସନ୍ ହେଇଛି, ଆପଣ ଯଦି 18 ବର୍ଷ ତଳକୁ ଅଛନ୍ତି, ଆପଣ ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ଏପର୍ଯ୍ୟନ୍ତ କରିୟର ବାଛି ନାହାନ୍ତି। ତ ଯେତେବେଳେ କରିୟର ବାଛି ନାହାନ୍ତି, ଆପଣ କେମିତି ଗୋଟେ ପରମାନେଣ୍ଟ କମିଟମେଣ୍ଟ ପାଇଁ ଆଗ ଡିସାଇଡ଼୍ କରିପାରିବେ? So post 18 you can get a tattoo. ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ତାହେଲେ ଆପଣ ଟାଟୁ କରାନ୍ତୁ ନାହିଁ। ଯଦି ଆପଣ କୌଣସି କାଇଣ୍ଡ ଅଫ୍ ନିଶା ଦ୍ରବ୍ୟ କରିକି ଆସିଛନ୍ତି, ତାହେଲେ ଟାଟୁ କରାନ୍ତୁ ନାହିଁ। ଯଦି ଆପଣ ବ୍ଲଡ୍ ଥିନ୍ ଥେରାପି ନେଉଛନ୍ତି, ତାହେଲେ ଆପଣ ଟାଟୁ କରନ୍ତୁ ନାହିଁ। ଯଦି ଆପଣ ସିଭିଲ୍ ସର୍ଭିସେସ୍ କି କେଉଁଥିରେ ଆପଣ ଯିବାକୁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ତାହେଲେ ଭିଜିବଲ୍ ଟାଟୁ ନ କରାନ୍ତୁ। ମାଇଟ୍ ବି ସମୱେର୍ ଯେଉଁଠିକି ପ୍ରଫେସନାଲି ଆପଣ ହାଇଡ୍ କରେଇ ପାରିବେ, you can get that kind of tattoo. ତ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କୁ ଭିଜିବଲ୍ ଟାଟୁଜ୍ not allowed, କାହିଁକିନା career is more important than a tattoo. ଆପଣ କରିୟର ଅପସନ୍ ପରେ ଯଦି ଆପଣଙ୍କୁ ପ୍ରୋଫାଇଲ୍ ସୁଟ୍ କରୁଛି, ଆପଣ ଫେସ୍ରେ କଲେ ବି ଆପଣ ନୋବଡି can stop. ତ ଏଇ ଯେଉଁ ବେସିକ୍ କିଛିଟା ଜିନିଷ, ଯେଉଁମାନେ ବ୍ଲଡ୍ ଥିନ୍ ଥେରାପି ନେଉଛନ୍ତି ସେମାନଙ୍କୁ ବି ମନା।
ତ ଏଇ ଯେଉଁ ବେସିକ୍ସ କିଛିଟା ଜିନିଷ, ଏଇଟା ଯଦି ଆପଣ ଭାବିକି ଯିବେ ଆଣ୍ଡ ଡିଜାଇନ୍ ପାଇଁ ଟିକେ ଟାଇମ୍ ଦେଇକି ଆର୍ଟିଷ୍ଟ ସହିତ ଡିସ୍କସ୍ କରିକି, when you R sure କି ହଁ, ଏଇ ଜିନିଷଟା ମୋତେ ଦରକାର, କାହିଁକିନା ମୁଁ ୟା ସହିତ କନେକ୍ଟ ହେଇପାରୁଛି, କାହିଁକିନା ଏଇଟା ଗୋଟେ ଲାଇଫ୍ ଟାଇମ୍ କମିଟମେଣ୍ଟ। ଆପଣ ଯେଉଁ ଆମେ ଚିତାକୁଟା ବି କହୁଛେ ଆଉ ଟାଟୁ ବି କହୁଛେ, ଦୁଇଟାର ରିଜନ୍ ହେଲା ସେମ୍ କି ଯେଉଁଟା ମୁଁ ସବୁଦିନ ପାଇଁ ମୋ ସାଙ୍ଗେ ରଖିବାକୁ ଚାହୁଁଛି। ମାନେ ମଲାବେଳେ ଗୋଟିଏ ଜିନିଷ ମୋ ସାଙ୍ଗରେ ଯିବ, ଯେପର୍ଯ୍ୟନ୍ତ ଶରୀରରେ ଆତ୍ମା ଅଛି ସେ ପର୍ଯ୍ୟନ୍ତ ଚିତାକୁଟା ଅଛି।
ଗୋଟେ ଟାଟୁ ହେଲା ପରେ ପରେ ଯଦି ଜଣେ ତାକୁ ରିମୁଭ୍ କରିବାକୁ ଚାହିଁବ, ହେଇପାରୁଛି?
ଦେଖନ୍ତୁ, ଆଜ୍ ଅଫ୍ ନାଉ ରିମୁଭାଲର ଓନ୍ଲି ଦୁଇଟା ଅପସନ୍, ଗୋଟେ ହେଲା ଲେଜର ନହେଲେ କସ୍ମେଟିକ୍। ଆଉ ଆମେ ଲେଜରରେ ଗୋଟେ ଜାଗାକୁ ବାର ବାର ଯଦି ଆମେ ଜଳେଇବା, ତ ସେଟା ଗୋଟେ ପ୍ୟାଚେସ୍ ହେବାର ଚାନ୍ସେସ୍ ବହୁତ ଅଧିକା, ସ୍କାର ହେବାର, ତ ସେଥିରେ ରିମୁଭ୍ ହେବ ନାହିଁ। ଆଉ କସ୍ମେଟିକ୍ ସର୍ଜରୀ ଯେଉଁଟା ଆମେ କହୁଛେ, ଧର ଗୋଟେ ଜାଗାରୁ ସ୍କିନ୍ ଆଣିକି ଆଉ ଗୋଟେ ଜାଗାରେ ପକାଉଛେ, ସେଟା ବି କେବେ 100% ତ କେବେ ବି ଯିବ ନାହିଁ। ଓନ୍ଲି we ହେଇପାରିବ କି ତା ଉପରେ ଆପଣ ଆଉ ଗୋଟେ ଟାଟୁ କରିଦେବେ, ଯେଉଁଟା କଭର ଅପ୍ ଟାଟୁ ଆମେ କହୁଛେ। ବଟ୍ ସେଇଟା ବି ବେଳେବେଳେ ବହୁତ ଚ୍ୟାଲେଞ୍ଜିଂ ହେଇଥାଏ, କାହିଁକିନା ଅନପ୍ରଫେସନାଲ ଜାଗାରେ ଆପଣ କରିକି ୟା ଫିର୍ ଆପଣଙ୍କର ଟାଟୁ ଏକ୍ସପିରିଏନ୍ସ ଯଦି ଖରାପ ହେଇଥିବ, ଟାଟୁଟା ଯଦି ସ୍କିନ୍ରୁ ଉଠିକି ଅଛି, ତା ଉପରେ ରିୱାର୍କ କରିବା ପାଇଁ ବି ବହୁତ ଚ୍ୟାଲେଞ୍ଜିଂ ହେଇଯାଏ ବେଳେବେଳେ। But cover up is the only option I feel. ହଁ, ଯଦି ଏମିତି ଯେଉଁଟା ଆପଣ ଚିତାକୁଟା ଯେଉଁଟା ଆପଣ କହୁଛନ୍ତି, ଯେଉଁଟା ଟ୍ରାଡିସନାଲ ୱେରେ ହ୍ୟାଣ୍ଡ ମେଡ୍ କାଳି ହେଉଥିଲା, ମାଇଟ୍ ବି ଲେଜରରେ ସେଟା ଗୋଟେ ଦୁଇଟା ସେସନରେ ପଳେଇବ, ବଟ୍ ଷ୍ଟିଲ୍ ଗୋଟେ ସ୍କାର ମାର୍କ ତ 100% ରହିବ।
ଆପଣଙ୍କ ଷ୍ଟୁଡ଼ିଓରେ ଆପଣ କେତେ ରୁଲ୍ ରେଗୁଲେସନକୁ ଫଲୋ କରନ୍ତି?
ଦେଖନ୍ତୁ, ଆମେ ତ ସବୁବେଳେ ରୁଲ୍ସ ଆଣ୍ଡ ରେଗୁଲେସନକୁ ଫଲୋ କରି ଆସିଛୁ ଆଉ ସେଇଟା ହିଁ ଆମର ମେନ୍ ସବଜେକ୍ଟ ୟା ଡିସିପ୍ଲିନ୍ ଯେଉଁଟା ଆମେ କହୁ କି ଏତିକି ପ୍ୟାରାମିଟର୍ସ ତ ଆମେ ଯାହା ବି ହେଲେ ଫୁଲଫିଲ୍ କରିବୁ, ତାପରେ ଯଦି ଏକ୍ସଟ୍ରା କିଛି ହେଲା, that's another story. But every day, ମାନେ ଇଭିନ୍ ମୋ ଷ୍ଟୁଡ଼ିଓ ବି ମୁଁ କହୁଛି, ମୋର ଆଜିକୁ 15 ବର୍ଷ ହେଇଗଲାଣି, ରେୟାରଲି ମୋ ଷ୍ଟୁଡ଼ିଓ କିଏ ସଫା କରିଥିବ। ମୁଁ ନିଜେ ମୋ ଷ୍ଟୁଡ଼ିଓ ନିଟ୍ ଆଣ୍ଡ କ୍ଲିନ୍ ନ କଲେ ମୁଁ କାହାକୁ ଏଣ୍ଟ୍ରି କରିବାକୁ ବି ଦିଏନି। So that's how I am particular about my things.
ଅନେକ ଏମିତି ଟାଟୁ ଆର୍ଟିଷ୍ଟ ବାହାରିଲେଣି, ଟାଟୁ ଷ୍ଟୁଡ଼ିଓ ହେଲାଣି, ଯେଉଁମାନେ କି ଯେମିତି ଆପଣ କହୁଥିଲେ ହାଇଜିନିକ୍ ମେଣ୍ଟେନ୍ କରୁନାହାନ୍ତି, ଯାହାଦ୍ୱାରା କି ଅନେକ ରୋଗର ଶିକାର ମଧ୍ୟ ହେଉଛନ୍ତି। ତା ଉପରେ ଗୋଟେ ସଚେତନତା ହେବା ଆବଶ୍ୟକ, ତା ଉପରେ ଗୋଟେ ସେଇଭଳି ଆକ୍ସନ୍ ବି ହେବା ଦରକାର ଯେ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଗୋଟେ ସେମିତି କିଛି ଗାଇଡ଼ଲାଇନ୍ ରହିବା ଦରକାର ଯେ ଏଇ ଗାଇଡ଼ଲାଇନ୍ ଅନୁସାରେ ହିଁ ତୁମେ ଟାଟୁ ଷ୍ଟୁଡ଼ିଓ କରିପାରିବ କିମ୍ବା ଗୋଟେ ଟାଟୁ ପାଇଁ ତୁମେ ଗୋଟେ କରିପାରିବ କିଛି, ସେ ଗାଇଡ଼ଲାଇନ୍ ଆସିବା ଦରକାର ନା ନାହିଁ?
ନିହାତି ଦରକାର, ନିହାତି ଦରକାର। ମାନେ ଆମେ 15 ବର୍ଷ ହେଲାଣି ଏଇ ଚେଷ୍ଟାଟା ହିଁ କରୁଛୁ କି ଗୋଟେ ଆଟଲିଷ୍ଟ ଆସୋସିଏସନ୍ ହଉ ୟା ଫିର୍ ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟାଣ୍ଡ ହଉ। ଆପଣ ଗୋଟେ ନର୍ମାଲ ରେଷ୍ଟୁରାଣ୍ଟ ହଉ କି ବ୍ୟୁଟି ପାର୍ଲର ଖୋଲିବାକୁ ଗଲେ ବି ଆପଣ ଗୋଟେ ଟ୍ରେଡ୍ ଲାଇସେନ୍ସ ନେବାକୁ ପଡ଼ୁଛି। ତ ଗୋଟେ ଟାଟୁ ଷ୍ଟୁଡ଼ିଓ କରିବାକୁ ହେଲେ ବି ଆପଣ ଗୋଟେ ପର୍ଟିକୁଲାର ହେଲ୍ଥ ୱେଜର ଜିନିଷଟା ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ ହିଁ ପଡ଼ିବ, କାହିଁକି ନା ଆମେ ଜଣଙ୍କ ନିଡିଲ୍ ସହିତ ପ୍ରିକ୍, ମାନେ ସ୍କିନ୍କୁ ପ୍ରିକ୍ କରୁଛୁ।
ଏବେ ସେମିତି କିଛି ଅଛି?
ଆଜ୍ ଅଫ୍ ନାଉ ନାହିଁ।
ଡିପାର୍ଟମେଣ୍ଟ?
ଆମେ ଏବେ ବି ଟ୍ରାଏ କରୁଛୁ କି thing should fall into place. ନାହିଁ ବୋଲି ଏତେ ପ୍ରୋବ୍ଲେମ୍ ହେଉଛି। ମାଇଟ୍ ବି ଜିନିଷଟା ଯଦି ହେଇଯିବ ତାହେଲେ ବହୁତ ହେଲ୍ଦି।
ଆମେ ଏବେ ଦେଖୁଛୁ ରାସ୍ତାଘାଟରେ ବି ମଧ୍ୟ ବସି ପଡୁଛନ୍ତି।
ଆଜ୍ଞା, ମାନେ ରାସ୍ତାଘାଟ ଆପଣ ଯୋଉଠି ଦେଖିବେ ଆଜିକାଲି, ମାନେ it is very tough. ମାନେ ସେଇଥିପାଇଁ କ'ଣ ହେଉଛି, ଧରନ୍ତୁ ଆମେ ହେଲେ 10-12 ଜଣ ଟାଟୁଟାକୁ ପ୍ରମୋଟ କରିବାକୁ ଚେଷ୍ଟା କରୁଛୁ, ଏପଟେ ନେଗେଟିଭିଟିଟା ଏତେ ଅଧିକା ହେଇଯାଉଛି କି ଆମ ପାଇଁ ସେଟା ବହୁତ ଚ୍ୟାଲେଞ୍ଜିଂ ହେଇଯାଉଛି କି ତାକୁ ପଜିଟିଭ ୱେରେ ଆଣିକି ସାମ୍ନାରେ ଥୋଇବା ପାଇଁ। ଦୋ ୟାର ପଜିଟିଭିଟି ବହୁତ ଅଧିକା ଅଛି, ବଟ୍ then ଏଇ ଜିନିଷଟା ପାଇଁ ଯେହେତୁ କିଛି ଗୋଟେ ସେମିତି ଅଥେଣ୍ଟିକ୍ ନାହିଁ ଡିସିସନ୍, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡୁଛି।
ଆପଣଙ୍କ ପାଇଁ କ'ଣ ଚ୍ୟାଲେଞ୍ଜିଂ ଥିଲା, କେଉଁ ଟାଟୁଟା କରିବା ପାଇଁ ଚ୍ୟାଲେଞ୍ଜିଂ ଥିଲା? ଯେତେବେଳେ ଆପଣ ଏତେ ଦିନ ହେଲାଣି ଟାଟୁ କଲେଣି, ଏ କ୍ୟାରିୟର ଭିତରେ ଆପଣଙ୍କର କେଉଁଟା ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ଓକେ, ଚ୍ୟାଲେଞ୍ଜିଂ କହିବି ଆଣ୍ଡ ମୋ କ୍ୟାରିୟରରେ ବି ଗୋଟେ ବହୁତ ବଡ଼ ଚେଞ୍ଜ ସେଥିରୁ କହିପାରିବି, ସେଟା ହେଲା ନବକଳେବର ଟାଟୁ। ଆଣ୍ଡ ଆମେ ସେଥିରେ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଥିଲୁ, କାହିଁକିନା ନବକଳେବର ଉପରେ କେହି କେବେ ଟାଟୁ କରିନଥିଲେ ଆଉ ସେତେବେଳେ ଗୁଗୁଲରେ ବି ଏତେ ଇମେଜେସ୍ ଆଭେଲେବଲ୍ ନଥିଲା। ତ ମୋର ଗୋଟେ ବହୁତ କ୍ଲୋଜ୍ ସାଙ୍ଗ, ଗୋଟେ ଭାଇଟେ ଭଳିଆ, ଆନନ୍ଦ ବଲି ତା ନାଁ, ହି ବିଲଙ୍ଗସ୍ ଫ୍ରମ୍ ପୁରୀ। ତ ସିଏ ହିଁ ମୋତେ ଏଇ ଜିନିଷଟା କହିଥିଲା କି ଓମ୍, ସବୁ ଆର୍ଟ ଫର୍ମରେ ନବକଳେବର ଦେଖାହେଉଛି, ୱାଇ not tattoo? ମୁଁ କହିଲି, "Yeah, it's nice, but canvas କିଏ ଏତେ ବଡ଼ ଜିନିଷ?" ଆଣ୍ଡ ମୁଁ କେବେ ତା ପୂର୍ବରୁ ଏତେ ଆଇଡ଼ିଆ ମୋର ନଥିଲା। ତ ଆମକୁ ଗୋଟେ ପୁରା 3 ମାସ ଲାଗିଥିଲା। ସିଏ ଆମକୁ ଷ୍ଟୋରି କହୁଥିଲା, ଆମେ ଡିଜାଇନ୍ ବନଉଥିଲୁ, ମାନେ ତା ଷ୍ଟୋରିରୁ ଶୁଣିକି, ଯେହେତୁ ରେଫରେନ୍ସ ପିକ୍ଚର୍ସ କିଛି ନଥିଲା, and turned out very well. ସେଇଟା ନବକଳେବର ଦିନ ହିଁ ଆମେ ଫିନିଶ୍ କରିଥିଲୁ, ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍ରେ ବି ଆସିଥିଲା। ବଟ୍ ସେ ଯେଉଁ ପ୍ରୋସେସଟା ଏମିତିରେ କ'ଣ ଆମେ ଆପଣ ଡିସ୍କସ୍ କଲୁ, ଆପଣ ଗୋଟେ କହିଲେ, ଆମେ କିଛିଟା ରେଫରେନ୍ସ ପିକ୍ଚର ନେଇଗଲୁ, ୟା ଗୋଟେ ଇମାଜିନେସନ୍ ବି କ୍ରିଏଟ୍ କଲୁ, ବଟ୍ ଯେଉଁଟା ଆମେ କେବେ ଦେଖିନୁ, ଜାଣିନୁ କି ତାର ରେଫରେନ୍ସ ଇମେଜେସ୍ ବି ନାହିଁ, ପିଓରଲି ଭିଜନାରୀ ଥିଙ୍ଗ। ତ ସେଇଟା was the most challenging thing, most challenging tattoo, and ସେଇଟା ଗୋଟେ ବହୁତ ହ୍ୟାପିନେସ୍ ଆଣିଥିଲା, କାହିଁକିନା ମୋ ଘରେ ବି ମୁଁ ସେ ମୋ ମାଆଙ୍କ ଭିତରେ ସେ ଖୁସିଟା ଦେଖିଥିଲି କି ଓକେ, ସମଥିଙ୍ଗ ଫର୍ ଚେଞ୍ଜ।
ଟାଟୁକୁ ନେଇ ଅନେକ ସମୟରେ ବିବାଦ ଗୋଟେ ଗୋଟେ ଆସେ ଯେ ଆମେ ଆମ କଲଚରକୁ ନେଇ, ଆମ ଦେବାଦେବୀଙ୍କୁ ନେଇ କିଛି ଲୋକ, କିଛି ବ୍ୟକ୍ତି ଏମିତି ଏମିତି ଜାଗାରେ ଟାଟୁ କରିଥାନ୍ତି, ତାକୁ ନେଇ ପରବର୍ତ୍ତୀ ସମୟରେ ବିବାଦ ଆସେ। ସେକୁ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ମୁଁ ଯେମିତି କହିଲି, ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଗୋଟେ ହେଲା ଏଥିକ୍ସ। ଆମେ ଆମ ଏଥିକ୍ସଟା କେବେ ନ ଭୁଲିବା ଦରକାର ଜଷ୍ଟ ଫର୍ ମନି। ଏଥିକ୍ସ କ'ଣ କହୁଛି? ମାନେ ମୋତେ ବି ବହୁତ ଜଣ ଏଇ କ୍ୱେଶ୍ଚିନ୍ସ କରନ୍ତି ମୁଁ ଯେତେବେଳେ ଜଗନ୍ନାଥ ପିନ୍ଧିଛି, ବଟ୍ ମୁଁ ସବୁବେଳେ ଗୋଟେ ମୋର ନିଜର ଇନର୍ ଫିଲିଙ୍ଗସ୍ ଅଲଗା କଥା କୁହେ। ଆମେ ବି ଯେତେବେଳେ ଟ୍ରାଡିସନାଲ୍ ଟାଟୁ କରୁ, ଆମେ ସମସ୍ତଙ୍କୁ କରୁ ଅଣ୍ଟା ଉପରକୁ କରନ୍ତୁ, କୌଣସି ଜିନିଷକୁ ଡିସରେସ୍ପେକ୍ଟ କରନ୍ତୁ। ତ ଅଣ୍ଟା ଉପରକୁ ହଁ, ଆମେ ସେଟାକୁ ପଜିଟିଭ୍ ସେନ୍ସରେ ଷ୍ଟିଲ୍ ନେଇପାରିବା, ବଟ୍ ଯେତେବେଳେ ଆମେ ଲୋୟର ଏଣ୍ଡକୁ ପଳାଉଛେ, ସେଟା ଆମେ ଗୋଟେ ଡିସରେସ୍ପେକ୍ଟ କରୁଛେ। ତ ସେଇ ଜିନିଷଟା ପାଇଁ କ'ଣ ସେଟା ହେଲା ଇଣ୍ଟରନାଲ୍ ଏଥିକ୍ସ। ମୋ ଏଥିକ୍ସ ଯଦି କହୁଛି ମୁଁ କରିବିନି, ମୁଁ କରିବିନି। ସେଟା ମୋର ପର୍ସନାଲ ଚଏସ୍ ହେବା ଦରକାର। ବଟ୍ ଦେନ୍ ସାମ୍ନା ବାଲା ବି ସେଟା ରିଏଲାଇଜ୍ କରିବା ଦରକାର କି ଏଇଟା କେତେ ଦୂର ଲଜିକାଲ କି ନାହିଁ। ବଟ୍ ସେମ୍ ଜିନିଷ କହିଲି ନା, ରୁଲ୍ସ ଆଣ୍ଡ ରେଗୁଲେସନ୍ ଯେହେତୁ କିଛି ନାହିଁ, it is ନାଉ ଯିଏ ଯାହା ପାରିଲା ସେୟା କରିଦେଉଛନ୍ତି, ତ ସେଇଟା ପ୍ରୋବ୍ଲେମ୍ ହେଇଯାଉଛି।
ସରକାରୀ ସ୍ତରରେ ଟାଟୁକୁ ଗୋଟେ ସ୍କିଲ୍ ହିସାବରେ ସାମିଲ କରିବା ପାଇଁ ଆପଣ ବେଶ ପ୍ରୟାସ ବହୁତ ଦିନ ହେଲାଣି କରୁଛନ୍ତି, ଜାରି ରହିଛି। ଏ ପ୍ରୟାସରେ କେବେ ସଫଳତା ମିଳିବ ବୋଲି ଭାବୁଛନ୍ତି?
ସେଇଟା ତ ମୁଁ ଜାଣିନି, ବଟ୍ ପ୍ରୟାସ ଜାରି ରହିବ। ମୁଁ ପ୍ରୟାସ ଷ୍ଟାର୍ଟ କଲି, ମୁଁ ଗୋଟେ ଚାରିଟେବଲ୍ ଟ୍ରଷ୍ଟ ଅଣ୍ଡର ମୋ ଷ୍ଟୁଡ଼ିଓକୁ ରେଜିଷ୍ଟର ବି କରେଇଛି, ଯେହେତୁ କୌଣସି ଆସୋସିଏସନ୍ ନାହିଁ। ଆମେ ଫ୍ରି ଏଜୁକେସନ୍ସ ଦେଉଥିଲୁ ମଝିରେ ପିଲାଙ୍କୁ, ଜଷ୍ଟ ଟୁ ସି କି ହଁ, କେତେ ଦୂର ବେନିଫିଟ୍ ହେଇପାରୁଛନ୍ତି ଲୋକ। ତ ଆମେ ପାଖାପାଖି ଗୋଟେ 5ଟା ବ୍ୟାଚ୍ ଦେଖିଲୁ କି ହଁ, lot of people are there କି ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି। ତ ଆମେ ବହୁତ ବର୍ଷ ହେଲାଣି ଚେଷ୍ଟାଟା କରୁଛୁ, କରି ଆସିଛୁ, କାହିଁକିନା ସ୍କିଲ୍ରେ ଯଦି ୱାନ୍ସ ଟାଟୁଟା ଆସିଗଲା, ଆପଣ ସିଲେଇ ଶିଖାଉଛନ୍ତି, ବ୍ୟୁଟି ଶିଖାଉଛନ୍ତି, ତ ୱାଇ not tattoo? ଏଇଟା ତ କିଛି ଗୋଟେ ଅଲଗା ଜିନିଷ ନୁହଁ, ଆମର କଲଚରର ହିଁ ଜିନିଷ। ତ ଆପଣ ଟିକେ ରୁଲ୍ସ ଆଣ୍ଡ ରେଗୁଲେସନରେ ତାକୁ ଯଦି ପ୍ରପର ହାୟରାର୍କି ମେଣ୍ଟେନ୍ କରିକି ଯଦି ଗୋଟେ ଷ୍ଟାର୍ଟ କରିବେ, ତ ମୋତେ ଲାଗେ ଯେ ହଁ, ବହୁତ ଗୁଡ଼ିଏ ପିଲା ଏଥିରୁ ବେନିଫିଟେଡ୍ ହେଇପାରିବେ ଆଜିକା ଡେଟ୍ରେ।
ଆଜିକା ଡେଟ୍ରେ ୟାକୁ ଯଦି ଜଣେ ନିଜର ପ୍ରଫେସନ୍ କରିବ, ଏଥିରେ କେମିତି ରହିଛି, ପ୍ରଫେସନ୍ କରିବା ପାଇଁ ସୁଯୋଗ କେମିତି ରହିଛି?
ଦେଖନ୍ତୁ, କ୍ୟାରିୟର ୱାଇଜ୍ ଏଥିରେ ବହୁତ ଅଛି। ଏଟାରେ ଖାଲି ନୁହଁ ଯେ ମୁଁ ଟାଟୁ ଶିଖିଗଲେ ଖାଲି ଗୋଟେ ଟାଟୁ ଆର୍ଟିଷ୍ଟ ହେଇଯିବି। ଆମ ଟାଟୁ ଷ୍ଟୁଡ଼ିଓ ଭିତରେ ବି ଦେର୍ ଆର୍ ମଲ୍ଟିପୁଲ୍ ଅପସନ୍ସ। ମୁଁ ସପ୍ଲାଇ ଚେନ୍ ସମ୍ଭାଳିପାରେ, ଯେମିତି ଆମର ଟାଟୁ ପ୍ରଡ଼କ୍ଟର ସପ୍ଲାଏ ଅଛି, ତ ମୁଁ ଟାଟୁ ଶିଖିଲେ ସପ୍ଲାଏ ପାର୍ଟ ବି ସମ୍ଭାଳି ପାରୁଛି, ଟାଟୁ ବି କରିପାରୁଛି। ଆମେ ଯେମିତି ଗୋଟେ ନୂଆ ଭେଞ୍ଚର ଷ୍ଟାର୍ଟ କଲୁ, କଷ୍ଟମ୍ ପେଣ୍ଟ, ସବୁ ବାଇକ୍, କାର୍ ଆଉ ହେଲମେଟ୍, ପୁରା ଇଷ୍ଟର୍ନ ଜୋନ୍ରେ we are the first one to start. ଆପଣ ଯେଉଁ ଥିମ୍ରେ ଚାହିଁବେ, ଆପଣ ଆପଣଙ୍କ ଗାଡ଼ିକୁ ବି ପେଣ୍ଟ କରେଇ ପାରିବେ। ତ there are so many options now. ତେଣୁ ଜଣେ ଯଦି ମିନିମମ୍ ବି ଖାଲି ଗୋଟେ ଟାଟୁଟାକୁ ବି ଧରିବ, ମୋତେ ଲାଗୁଛି ଅନ୍ ଆନ୍ ଆଭରେଜ୍ ଗୋଟେ ଭଲ ଇନକମ୍ ଜଣେ କରିପାରିବ ତାର ଫ୍ୟାମିଲି ଚଳାଇବା ପାଇଁ। ତେଣୁ it's a good option ଆଜିକା ଡେଟ୍, ଯେହେତୁ ଏଇଟା fastest art growing industry and ମୋତେ ଲାଗୁଛି ଯେ ଆହୁରି 10-20 ବର୍ଷ ଏଇଟା ଏଇଭଳିଆ ପିକ୍ ନେଇକି ରହିବ ହିଁ ରହିବ।
ଆପଣଙ୍କ ଘର, ଯଦି ନିଜ ଘର କହିବା ଆମେ, ଚଣ୍ଡିଖୋଲ ସାଇଡ଼୍ରେ?
ହଁ, ନୂଆ ଶାସନ ବର୍ଚଣା ଗାଁ।
କିନ୍ତୁ କଟକରେ ରହିଲେ, କଟକରେ ବଢ଼ିଲେ।
ଆଜ୍ଞା।
ପରେ ବାହାରେ, ଓଡ଼ିଶା ବାହାରେ କାମ କଲେ, ପୁଣି ଓଡ଼ିଶାକୁ ଫେରିଲେ, ଭୁବନେଶ୍ୱରରେ ରହିଲେ, କିନ୍ତୁ ବାହା ହେଲେ ଟ୍ରାଇବାଲ ଏରିଆରେ। କାହିଁକି ଏମିତି ଗୋଟେ ମନ ଭିତରକୁ ଆସିଲା?
ଏ ମନ ଭିତରେ କିଛି ନାହିଁ, ମୁଁ ଟିକେ ଡେଷ୍ଟିନିକୁ ବହୁତ ବିଲିଭ୍ କରେ। ତ ମାଇଟ୍ ବି ଡେଷ୍ଟିନି ଚାହୁଁଥିଲା ମୁଁ ଚାକିରି ଛାଡ଼ିକି ଓଡ଼ିଶା ଆସେ ଆଣ୍ଡ ବାପା ମାଆଙ୍କ ପାଖରେ ରୁହେ। ମାଇଟ୍ ବି ଯେହେତୁ ମୁଁ ଟାଟୁ ପ୍ରତି ଏତେ ପାଗଳାମି ମୋର, ମୁଁ ଏତେ ଫୋର୍ସଫୁଲି ଲାଗିଛି, ତ ସମୱେର୍ କେଉଁଠି ନା କେଉଁଠି ଡେଷ୍ଟିନି ଚାହିଁଲା କି ମୁଁ ସେଇ ରୁଟ୍ସକୁ ଯାଇକି କନେକ୍ଟ ହୁଏ। ତ ଇଟ୍ ଜଷ୍ଟ ହ୍ୟାପେଣ୍ଡ, ମାନେ ଏମିତି କିଛି ନଥିଲା କି it is a pre planned or anything.
Love marriage ନା ଆରେଞ୍ଜ ମ୍ୟାରେଜ୍ ଥିଲା?
It's both କହିପାରିବା ଆମେ, ଲଭ୍ ଆଣ୍ଡ ଆରେଞ୍ଜ। ତେଣୁ
ଯେତେବେଳେ ଟାଟୁକୁ ନେଇ ଆପଣ ଏତେ ଆଗକୁ ବଢ଼ିବା ପାଇଁ ଚିନ୍ତା କରିଥିଲେ, ଟାଟୁକୁ ନେଇ ରିସର୍ଚ୍ଚ ମଧ୍ୟ ଆପଣ କରିଥିବେ ନିହାତି। ତ ଏଇ ଯେଉଁ ଟ୍ରାଇବାଲ ଏରିଆକୁ ଯାଇ ଆପଣ ରିସର୍ଚ୍ଚ କରିଛନ୍ତି ସେମାନଙ୍କ ଉପରେ?
ହଁ, ମାନେ ମୋର ଯେହେତୁ ଏବେ ତ ଫ୍ୟାମିଲି is ସେଇ ଇଏରୁ, ତ ମୋତେ ସେ ସ୍କୋପଟା ମିଳିଲା କି I can go to the most interior part also, ଯେଉଁଟାକି ନର୍ମାଲ ଆକ୍ସେସ୍ ନ ହେଇପାରେ।
ମିଳିଲା
ଆଣ୍ଡ ୟେସ୍, ସେ ଯାଇକି, କାହିଁକିନା ମୋ ନିଜର ଗୋଟେ ମ୍ୟାଗାଜିନ୍ ବି ଅଛି, ଟାଟୁ ମ୍ୟାଗାଜିନ୍, ଇଣ୍ଡିଆର first and only tattoo magazine, Ink Pride ବୋଲି। ତ ମୁଁ ତାର କଣ୍ଟେଣ୍ଟ ପାଇଁ ହିଁ ବେସିକାଲି ସବୁବେଳେ ଯାଏ ଆଣ୍ଡ ସେଇ ଇଏରେ ମୋତେ ଯାହା ଯାହା ରିସର୍ଚ୍ଚ ୟା ଜାଣିବାକୁ ମିଳେ, ତ I try to portray them. ତେଣୁ yes, I have been there.
ଦେଖିଛି ତାଙ୍କ କଲଚରଟା ବହୁତ କ୍ଲୋଜଲି ପାଖରୁ।
ଓକେ, ଆଗକୁ ଟାଟୁକୁ ନେଇ ଆପଣ କ'ଣ ମାନେ ପ୍ଲାନ୍ ରଖିଛନ୍ତି? ଟାଟୁ ଗୋଟେ ଯେମିତି ଆପଣ କହୁଥିଲେ ଯେ ସରକାରୀ ସ୍ତରରେ ତାକୁ କେମିତି ସାମିଲ କରିବା, ସେଥିରୁ କେମିତି ପିଲାମାନେ ଗୋଟେ ରୋଜଗାରକ୍ଷମ ହେଇପାରିବେ, ତାକୁ ଗୋଟେ ସରକାରୀ ସ୍ତରରେ ଗୋଟେ ପ୍ରୋତ୍ସାହନ ମିଳିଲେ ମଧ୍ୟ ସେ ଆହୁରି ଡେଭଲପ୍ କରିବ, ଆଗକୁ ବଢ଼ିବ। ତ ଆପଣ ଟାଟୁକୁ ନେଇ ନିଜ ତରଫରୁ କ'ଣ ପ୍ରୟାସ ରଖିଛନ୍ତି ଆଗକୁ ବଢ଼ିବା ପାଇଁ, ବା ଆଗାମୀ ଯେଉଁମାନେ ଚାହୁଁଛନ୍ତି ପିଲାମାନେ ଯେ ଏଥିରେ ଆମେ ଶିଖିବୁ, ଏଥିରେ କିଛି କରିପାରିବୁ ବା ଏଥିରେ ରୋଜଗାରର ସୁଯୋଗ ରହିଛି, ତ ସେମାନଙ୍କ ପାଇଁ ଆପଣ କେମିତି ଚେଷ୍ଟା କରିବେ, କ'ଣ ସେମାନଙ୍କ ପାଇଁ ଆପଣ ପ୍ଲାନ୍?
ଫାର୍ଷ୍ଟ ହେଲା ଆମେ ପ୍ଲାନ୍ କରୁଛୁ ଏବେ କି we will start tattoo workshops now. ବାହାରୁ ଆର୍ଟିଷ୍ଟ ମାନଙ୍କୁ ଇନଭାଇଟ୍ କରିକି ଓଡ଼ିଶାରେ, ସୋ that education ସିଷ୍ଟମଟାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ଆମକୁ ବି ବହୁତ ଜିନିଷ ଶିଖିବାକୁ ବି ମିଳିବ। ସେକେଣ୍ଡ ହେଲା ସ୍କିଲ୍ ଓଡ଼ିଶାରେ if this can be included, ତ that can be a very big thing. ଯଦି ଗୋଟେ ଆସୋସିଏସନ୍ ହେଇପାରିଲା କି ଆଟଲିଷ୍ଟ ଗୋଟେ ଅଥେଣ୍ଟିସିଟି କି ଟାଟୁକୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ। ଆଉ ଆପାର୍ଟ ଫ୍ରମ୍ that, ଆମେ ରିସେଣ୍ଟଲି ଗୋଟେ ଫାଇନାଲି ଗୋଟେ 15 ବର୍ଷର ଚେଷ୍ଟା ପରେ ଓଡ଼ିଶା ଭାଷା ସାହିତ୍ୟ କଲଚର ଡିପାର୍ଟମେଣ୍ଟ, ମାନେ ସଂସ୍କୃତି ଡିପାର୍ଟମେଣ୍ଟ ସହିତ ମିଶିକି ଗୋଟେ କୋଲାବରେସନରେ ନଭେମ୍ବର 22ରେ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ଟାଟୁ ଆୱେରନେସ୍ ଇଭେଣ୍ଟ କରୁଛୁ, ସୋ that ଗୋଟେ ଆୱେରନେସ୍ ଲୋକଙ୍କ ଭିତରେ ଆସିବା ପାଇଁ। ଆଣ୍ଡ ଯଦି ଫ୍ୟୁଚର୍ କହିବେ, I M planning କି ଓଡ଼ିଶାରେ ଟାଟୁ ଫେଷ୍ଟିଭାଲ୍ ହଉ, ଯେମିତି ବାକି ସବୁ ଜାଗାରେ ହେଉଛି। ଆମ ଓଡ଼ିଶାରେ ବି ଯେମିତି ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍ ହେଇଗଲା କି କୋଣାର୍କ ଡାନ୍ସ ଫେଷ୍ଟିଭାଲ୍ ହେଇଗଲା, ତ ଯଦି ଆମର ଟାଟୁ ଫେଷ୍ଟିଭାଲ୍ ବି ହେଉଛି, ତ ଟୁରିଜମକୁ ବି ବହୁତ ବଡ଼ ଗୋଟେ ସପୋର୍ଟ ସିଷ୍ଟମ୍ ହେଇପାରିବ, କାହିଁକିନା ଆମର ଟାଟୁ ଫେଷ୍ଟିଭାଲରେ ୱାର୍ଲଡ ୱାଇଡ୍ ଆର୍ଟିଷ୍ଟ ମାନେ ଆସନ୍ତି, କମ୍ପିଟିସନ୍ସ ହୁଏ, so it can be a big thing for artist as well as government, ସମସ୍ତଙ୍କ ପାଇଁ।
ତା ସହିତ ଗଭର୍ଣ୍ଣମେଣ୍ଟ ବି କିଛି ଗାଇଡ଼ଲାଇନ୍, କିଛି ରୁଲ୍ ରେଗୁଲେସନ୍ ଏ ସବୁ
ବହୁତ ନିହାତି ଦରକାର। ଏଇଟା ତ ମାନେ ନିହାତି ଦରକାର। ମାନେ ଏଇଟା ତ ମୁଁ ପର୍ସନାଲି ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ମାନେ ଯେତେ ଶୀଘ୍ର ହେଇପାରିବ କି ଗୋଟେ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଆସିବା ନିହାତି ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଜି ଆସିଲେ, ଆମେ ଟାଟୁ ବିଷୟରେ ଅନେକ କିଛି ଆଲୋଚନା କଲେ, କିଛି ଜାଣିଲେ, ଆପଣଙ୍କ ବିଷୟରେ କିଛି ଜାଣିଲେ, ଟାଟୁ ବିଷୟରେ ଜାଣିଲେ। ବହୁତ ବହୁତ ଧନ୍ୟବାଦ।
Thank you so much.
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।